ଅର୍ଚ୍ଚନା ନାଗ ମାମଲାରେ ଖୋଲିବ ଅଧିକ ଗୁମର, କାହିଁକିନା ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା ଏବଂ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ଦ୍ୱିତୀୟ ଦିନ ପାଇଁ ଇଡିରେ ହାଜର ହୋଇଛନ୍ତି ଅକ୍ଷୟ ପରିଜା। ଆଜି ସକାଳୁ ଶ୍ରଦ୍ଧାଞ୍ଜଳି ଆସିଥିଲେ। ତାଙ୍କୁ ଇଡି ଅଧିକାରୀ ଅର୍ଚ୍ଚନାଙ୍କ ବ୍ଲାକମେଲିଂ, ହନି ଟ୍ରାପ୍ ନେଇ ଜେରା କରିଛନ୍ତି। ଏବେ ଅକ୍ଷୟ ପରିଜାଙ୍କ ସହ ମୁହାଁମୁହିଁ ଜେରା କରାଯାଉଥିବା ଯାହା ସୂଚନା ବର୍ତ୍ତମାନ ମିଳିପାରୁଛି। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ଅଭିଯୋଗ କରିଥିଲେ ଅକ୍ଷୟ ପରିଜା। ବ୍ଲାକମେଲିଂ କରି ଟଙ୍କା ମାଗୁଥିବା ନେଇ ନୟାପଲ୍ଲୀ ଥାନାରେ ଏତଲା ଦେଇଥିଲେ। ନିଜ ଏତଲାରେ ଅକ୍ଷୟ ପରିଜା ଦର୍ଶାଇଥିଲେ, ଅର୍ଚ୍ଚନା ତାଙ୍କୁ 3 କୋଟି ଟଙ୍କା ମାଗୁଥିଲେ। ଦୁହିଁଙ୍କ ପାଇଁ ପ୍ରଶ୍ନ ପ୍ରସ୍ତୁତ କରି ରଖିଥିଲେ ଇଡି। ଟଙ୍କା କାରବାର, ବ୍ଲାକମେଲିଂ ଓ ହନି ଟ୍ରାପ୍ ନେଇ ଜେରା ଚାଲିଥିବା ସୂଚନା ମିଳିଛି। ଅକ୍ଷୟ ପରିଜାଙ୍କଠାରୁ ଟଙ୍କା ଆଣିଛନ୍ତି କି ଅର୍ଚ୍ଚନା? କେବେଠାରୁ ଅର୍ଚ୍ଚନାଙ୍କୁ ସେମାନେ ଚିହ୍ନିଲେ? ଅର୍ଚ୍ଚନାଙ୍କ ସହ ସମ୍ପର୍କରେ ଆସିଲେ କେମିତି? କେତେ ଥର ଦେଖା ହୋଇଥିଲା? ଅଶ୍ଳୀଳ ଭିଡିଓ ସୁଟ୍ ବାବଦରେ କ'ଣ ସବୁ ଜାଣିଛନ୍ତି? ଅଜାଣତରେ ଅଶ୍ଳୀଳ ଭିଡିଓ ସୁଟ୍ ହୋଇଥିଲା କି ନା ଫଟୋ ମର୍ଫ କରାଯାଇଛି? ଆଜି ଶ୍ରଦ୍ଧାଞ୍ଜଳି ଅକ୍ଷୟଙ୍କ ସହ ଖଗେଶ୍ୱରକୁ ବି ସାମ୍ନାସାମ୍ନି ପଚରାଉଚରା ହେବ। ତିନି ଜଣଙ୍କୁ ଜେରା ପରେ ଅନେକ ଗୁମର ଫିଟିବା ଆଶା କରାଯାଉଛି। ଟଙ୍କା କାରବାର ଓ ଅଶ୍ଳୀଳ ଫଟୋସୁଟ୍କୁ ନେଇ ପଚରାଉଚରା କରାଯିବ।
ମାନଙ୍କ ଭିତରେ ବହୁ ସମ୍ବାଦ ସଂସ୍ଥା ସମସ୍ତେ ଭଲ ପ୍ରକାର ରିପୋର୍ଟିଂ କରିଛନ୍ତି, କିନ୍ତୁ କିଛି ଚ୍ୟାନେଲ, ମୁଁ ଏଠି ନାଁ କହୁନାହିଁ, ବହୁତ ଇରେସ୍ପନ୍ସିବଲ୍ ରିପୋର୍ଟିଂ କରିଛନ୍ତି। ଆପଣ ସେଥିରେ ମୁଁ ସମସ୍ତଙ୍କୁ କୋର୍ଟକୁ ନେଇପାରେ, କିନ୍ତୁ ଆପଣମାନେ ଯେତେବେଳେ ରିପୋର୍ଟିଂ କରୁଛନ୍ତି, ଭାବିବେ ଯେ ଆପଣଙ୍କର ଭାଇ, ଆପଣଙ୍କର ବାପା, ଆପଣଙ୍କର ମାମୁଁ, ଆପଣଙ୍କର ଦାଦା କିଏ ଗୋଟେ ପୀଡ଼ିତ, ମୁଁ ହେଉଛି ଭିକ୍ଟିମ୍। ଆପଣଙ୍କର ଏମିତି ଫଲ୍ସ ନ୍ୟୁଜ୍ ଦେବା ଉଚିତ ନୁହେଁ। ଏବଂ ଆଜି ସରିଲା ପରେ ଏଇଠି ଆପଣମାନେ ଥିବେ, ସବିଶେଷରେ ସବୁ କୁହାହେବ।
ଯେଉଁ ଏଫଆଇଆର୍ ଆମେ ଦେଇଥିଲୁ, ସେ ଏଫଆଇଆର୍ ବେସିସ୍ରେ ସେ ତାର ଭେରାସିଟିକୁ ପରୀକ୍ଷା କରିବା ପାଇଁ ଆମକୁ ଡାକିଥିଲେ। ଆମେ ତା ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ କାଲି ସମ୍ପୂର୍ଣ୍ଣ ହେଇପାରିଲାନି, ଯେହେତୁ ରାତି ହେଇଯାଇଥିଲା। ତେଣୁ ଆଜି ସକାଳୁ ଆମେ ଆସିଛୁ, ତାଙ୍କୁ ତଦନ୍ତରେ କୋଅପରେଟ୍ କରିବୁ। ଯାହା ତଥ୍ୟ ସେ ମାଗିଥିଲେ ଆମେ କାଲି ଦେଇଛୁ, ଆଜି ମଧ୍ୟ ଯାହା ମାଗିବେ ଆମେ ଦେବୁ। ଆମେ ଯେହେତୁ କମ୍ପ୍ଲେନାଣ୍ଟ, ଆମେ ଭିକ୍ଟିମ୍ ଅଛୁ, ତେଣୁ ଆମକୁ ଯେଉଁ ତଥ୍ୟ ଦେବାର ଅଛି ବା ସେମାନେ ଯାହା ୱାଣ୍ଟିଂ ରହିଛି, ଆମେ ତାକୁ କମ୍ପ୍ଲାଇ କରୁଛୁ।
3 କୋଟି ଟଙ୍କା।
ଟଙ୍କା ବିଷୟରେ କିଛି ଧାରଣା ନାହିଁ, ପ୍ରାୟ ଦେଇନାହାନ୍ତି ବୋଲି ଆମର ଯେତିକି ଧାରଣା। ଯେଉଁ ପ୍ରକାର ବ୍ଲାକମେଲିଂ ଏବଂ କନସ୍ପିରାସି କଥା କୁହାଯାଉଥିଲା, ଏକ୍ସଟର୍ସନ କଥା କୁହାଯାଇଛି, ସେ ବିଷୟରେ ମଧ୍ୟ ଚାଲିଛି, ଆଲୋଚନା ଚାଲିଛି। ଫଟୋ କଥା ମୁଁ କହିପାରିବିନି, ଫଟୋର ସତ୍ୟସତ୍ୟତା କେତେ ରହିଛି, ମର୍ଫ ଫଟୋ ହେଇଥାଇପାରେ ବୋଲି ଆପଣ କାହିଁ ଭାବୁନାହାନ୍ତି? ଯାହା ସେମାନଙ୍କର ରହିବ ୱାଣ୍ଟିଂ, ଆମେ କମ୍ପ୍ଲାଇ କରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରିବୁ। ଏଠି ପଚାରିଲେ ବେସିକାଲି ଏଫଆଇଆର୍ ଉପରେ କରବରେଟ୍ କରୁଥିଲୁ। ଏଫଆଇଆର୍ ଷ୍ଟୋରି ଯେଉଁ ଥିଲା, ତାର ଭେରାସିଟି ଉପରେ ମଧ୍ୟ କାଲି ପଚାରିଛନ୍ତି, ସେ ବିଷୟରେ ଆଲୋଚନା।
ଲଗାତାର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, ଅନେକ ଦିଗକୁ ନେଇ ତ ନିହାତି ଭାବରେ ତଦନ୍ତ ଚାଲୁଛି, ଚର୍ଚ୍ଚା ଆଲୋଚନା ହେଉଛି। ଇଡି ଫୋକସ୍ କରିବ ନିହାତି ଭାବରେ କଳା ଟଙ୍କାର ଉତ୍ସ କ'ଣ। ବଡ଼ କଥା ରହୁଛି ଯେ ଏଇ ଅଶ୍ଳୀଳ ଭିଡିଓ କଥା ଯେତେବେଳେ ଉଠୁଛି, ଅଶ୍ଳୀଳ ଭିଡିଓ ମାତ୍ର ଗୋଟିଏ କଳା ଟଙ୍କାର ଉତ୍ସ ନା ଗୋଟିଏ ମାତ୍ର ଉତ୍ସ, ଇଏ କଥା କୁହାଯାଇପାରେ, ଚର୍ଚ୍ଚା ଆଲୋଚନାକୁ ଆସୁଛି। ଏବଂ ଯଦି କଳା ଟଙ୍କା ଆଦାୟ କରିବାର ଉତ୍ସ ଅଶ୍ଳୀଳ ଭିଡିଓ, ତେବେ ଗୋଟିଏ ଅଶ୍ଳୀଳ ଭିଡିଓ ନା ଏକାଧିକ ଅଶ୍ଳୀଳ ଭିଡିଓ ସୁଟ୍ କରାଯାଇଛି? ଏବଂ ଖଗେଶ୍ୱର, ଯାହାଙ୍କର ମୁଖ୍ୟ କିରଦାର ଯାହାକୁ କୁହାଯାଉଛି, ତାଙ୍କର କେତେ ଏଥିରେ ସମ୍ପୃକ୍ତି ରହିଛି? ତାଙ୍କ ସହିତ ବି, ଅର୍ଥାତ୍ କୁହାଯାଉଛି ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯାଇପାରେ, ଖଗେଶ୍ୱର, ଅକ୍ଷୟ ପରିଜା ଏବଂ ଶ୍ରଦ୍ଧାଞ୍ଜଳି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଯିବ, କାରଣ ବର୍ତ୍ତମାନ ପୃଥକ ପୃଥକ ଜେରା ଚାଲିଛି। ତେଣୁ କିଭଳି ଭାବରେ ତାଙ୍କର ଯେଉଁ ସିଣ୍ଡିକେଟ୍ ଥିଲା, କେମିତି ତାଙ୍କ ପାଖକୁ ଟଙ୍କା ଆସୁଥିଲା, ଇଡି ସେସବୁ ଦିଗକୁ ମଧ୍ୟ ଅନୁଧ୍ୟାନ କରୁଛି କି କେମିତି ଟଙ୍କା ଆସୁଥିଲା, କିଏ କିଏ ଟଙ୍କା ଦେଇଛନ୍ତି, କେତେ କାହା କାହା ପାଖରୁ ସେ ଟଙ୍କା ପାଇଛନ୍ତି, ଏସବୁ ଦିଗକୁ ନେଇକି ମଧ୍ୟ ପଚରାଉଚରା କରୁଛି। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା କିଛି ଟଙ୍କା ଦେଇଛନ୍ତି କି, ସେ କିଏ ଶ୍ରଦ୍ଧାଞ୍ଜଳିକୁ ଦେଇଛନ୍ତି କି, ଅର୍ଚ୍ଚନାକୁ ଦେଇଛନ୍ତି କି, କିମ୍ବା ସେସବୁକୁ ନେଇକି ମଧ୍ୟ ତାଙ୍କୁ ପଚରାଉଚରା କରାଯିବ। ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ପଚରାଯିବ, ସେ କିଛି ଟଙ୍କା ପାଇଛନ୍ତି କି ଅକ୍ଷୟ ପରିଜା ଠାରୁ, ସେ ନେଇକି ମଧ୍ୟ ପ୍ରଶ୍ନ ପଚରାଯିବ। କିଭଳି ଭାବରେ ତାଙ୍କର ସମ୍ପର୍କ ସ୍ଥାପନ ହେଲା, ସେ ନେଇକି ମଧ୍ୟ ପ୍ରଶ୍ନ କରାଯିବ। ତେଣୁ ନିଶ୍ଚିତ ଭାବରେ ଇଡି ଯେଉଁଭଳି ଭାବରେ ମନି ଲଣ୍ଡରିଂ କଥାକୁ ଦେଖୁଛି, କେଉଁ କେଉଁ ଠାରୁ ଟଙ୍କା ଆସିଛି, କେତେ କଳା ଟଙ୍କା ଲାଗିଛି, ଅର୍ଚ୍ଚନାଙ୍କର ଯେଉଁ କୋଟି କୋଟି ଟଙ୍କାର ଯେଉଁ ସାମ୍ରାଜ୍ୟ ରହିଛି, ସେଥିରେ କାହା କାହାର ଟଙ୍କା ଲାଗିଛି, ସେସବୁ ଦିଗ ପ୍ରତି ମଧ୍ୟ ପଚରାଉଚରା କରିବ। ବିଶେଷ କରି ତାଙ୍କର ଯେଉଁଭଳି ଭାବରେ ଆଲିସାନ ବଙ୍ଗଳା ରହିଛି, ଯେଉଁଥିରେ କି ଇଣ୍ଟେରିୟର ଡେକୋରେସନ୍ କୋଟି କୋଟି ଟଙ୍କାର ଅଛି, ସେ ଟଙ୍କା କିଏ ଦେଇଛି? ଯେଉଁ କୁହାଯାଉଛି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ସେଇ ଟଙ୍କାକୁ ମଧ୍ୟ ଦେଇଛନ୍ତି, ତେଣୁ ସେଇ ପ୍ରତିଷ୍ଠିତ ବ୍ୟବସାୟୀ ଜଣକ କିଏ, କାହିଁକି ଦେଇଥିଲେ, ସେସବୁ ସମ୍ପର୍କରେ ପଚରାଯିବ। ଯଦି ଆମେ ଆଜିର ଯଦି ଦେଖିବା, ଯେଉଁ ବର୍ତ୍ତମାନ ଅକ୍ଷୟ ପରିଜା ଓ ଶ୍ରଦ୍ଧାଞ୍ଜଳିକୁ ପୃଥକ ପୃଥକ ଭାବେ ଇଡି ଅଧିକାରୀ ଜେରା କରୁଛନ୍ତି। ତାଙ୍କର ଯେଉଁ ବିଭିନ୍ନ ପ୍ରଶ୍ନ ଗୁଡ଼ିକ ରହିଛି, କେବେଠାରୁ ସେ ଅକ୍ଷୟ ପରିଜାଙ୍କୁ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଆମେ କହିପାରିବା ଯେ ଇଡି ପ୍ରଶ୍ନ କରୁଛି। ଇଡିର ଯେଉଁ ତଦନ୍ତକାରୀ ଅଧିକାରୀ ରହିଛନ୍ତି, ଏନଫୋର୍ସମେଣ୍ଟ ଅଧିକାରୀ ରହିଛନ୍ତି, ସେମାନେ ପ୍ରଶ୍ନ କରୁଛନ୍ତି କେବେଠାରୁ ସେ ଅର୍ଚ୍ଚନାଙ୍କୁ ଜାଣିଲେ, କେବେଠାରୁ ସେ ଶ୍ରଦ୍ଧାଞ୍ଜଳିକୁ ଜାଣିଲେ, କେମିତି ତାଙ୍କର ସମ୍ପର୍କ ସ୍ଥାପନ ହେଲା, କେବେ କେତେ ଥର ଦେଖା ହେଇଛି, କେଉଁଠି ଦେଖା ହୋଇଛି। ତାପରେ ଶ୍ରଦ୍ଧାଞ୍ଜଳିକୁ ମଧ୍ୟ ସେଇଭଳି ଭାବରେ ପଚରାଯିବ, କେତେ ଥର ତାଙ୍କ ପାଖକୁ ଯାଇଛନ୍ତି, କେଉଁ କେଉଁ ଜାଗାରେ ଦେଖାହେଇଛି। ଆଉ ଶେଷରେ ଯେଉଁ କଥାକୁ ନେଇକରି ଭିଡ଼ିଓ ଭାଇରାଲ ହୋଇଥିଲା ଅଶ୍ଳୀଳ ଫଟୋକୁ ନେଇକି, ସେସବୁ ସମ୍ପର୍କରେ ମଧ୍ୟ ପଚରାଯିବ। ଏଇଟା କେଉଁଠି ସୁଟ୍ କରାଯାଇଛି, କେବେ ସେ ଏ ବିଷୟରେ ଜାଣିଲେ, ଯେତେବେଳେ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲ୍ କଲେ, ଯେଉଁ ଭାଇରାଲ କଲା ପରେ ସେ ଜାଣିଲେ, ସେ ପରବର୍ତ୍ତୀ ସମୟରେ ତାଙ୍କର ହୋଟେଲ ସ୍ୟାଣ୍ଡି ଟାୱାରରେ ମଧ୍ୟ ଡିଲ୍ ହୋଇଥିଲା, 3 କୋଟି ଟଙ୍କାର ଡିଲ୍ ହୋଇଥିଲା। ତ ଏଇ 3 କୋଟି ଟଙ୍କାରୁ ପୁଣି ବୋଲଚାଲ ହୋଇଥିଲା କି?